ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ମାଛ ବା ଚୁନା ମାଛର ବାଟି ବସା ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ୟାକୁ ମୁଁ ଆଜି ପୋସ୍ତ, ସୋରିଷ, ଜିରା ଏସବୁକୁ ଦେଇକି ବଢ଼ିଆ ସେ ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିବା ଆଜିର ରେସିପି ଛୋଟ ମାଛ ବା ଚୁନା ମାଛ ବାଟି ବସା। ତା ପାଇଁ ମୁଁ ଏଠି ଦେଖନ୍ତୁ ହାଫ୍ କେଜିର ଚୁନା ମାଛ ନେଇଛି। ତାକୁ ଲୁଣ ହଳଦୀ ପକାଇ ମୁଁ ଭଲ ଭାବେ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 2 ଚାମଚ। ସବୁକୁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଦେଖନ୍ତୁ, ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଫାଷ୍ଟ ଚୁନା ମାଛକୁ ଆମେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ମାଛ ଗୁଡ଼ିକ ପକାଇଦେଲି। ମାଛ ହେବା ଭିତରେ ଦେଖନ୍ତୁ, ଏଇଟା ହେଉଛି ମେନ୍ ମସଲା। ମୁଁ ଏଠି ନେଇଛି 2 ଚାମଚ ପୋସ୍ତ, 1 ଚାମଚ ସୋରିଷ, ଧଳା ସୋରିଷ, 1 ଚାମଚ ଜିରା, 13-14 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ୟାର ଗୋଟେ ବହୁତ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଏଇଟା ହେଉଛି ମେନ୍ ମସଲା ତାର, ଯାହାକି ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଚାହିଁଲେ ଆପଣମାନେ ଶୁଖା ଲଙ୍କା ବି ଦେଇପାରିବେ। କଞ୍ଚା ଲଙ୍କା ଦେଲେ ସ୍ମେଲ୍ ଟିକେ ବହୁତ ଭଲ ଆସେ ପତୁଆରେ। ଦେଖନ୍ତୁ, ଏଇ ସବୁକୁ ଗ୍ରାଇଣ୍ଡରରେ ଦେଇଦେଇଛି। ଦେଖନ୍ତୁ, ମାଛ ଭଜା ବି ଏଇଠି ପ୍ରିପାରେସନ୍ ହେଇଯାଇଛି। କେତେ ସୁନ୍ଦର ଗୋଟା ଗୋଟା ଅଛି ମାଛ ଦେଖନ୍ତୁ। ତାପରେ ଏଇଠି ପେଷ୍ଟ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ କରିବା। ତା ପାଇଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି। ସେଇଠି ଗୋଟେ ଆଳୁକୁ ମୁଁ ପତଲା ପତଲା ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଦେଖନ୍ତୁ, ସେଥିରେ ଏବେ ସେ ମସଲା ପେଷ୍ଟକୁ ଦେଇଦେଲି। ସେଇ ଗ୍ରାଇଣ୍ଡ ଜାର୍ରେ ଏବେ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବେ ଧୋଇକି ଦେଇଦେଲି। ଦେଖନ୍ତୁ, ଆଳୁରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା 2ଟି କାଟିକି ଦେଇଛି, ଗୋଟେ ଶୁଖା ଲଙ୍କା ଦେଇଛି, ଗୋଟେ ତେଜପତ୍ର ଦେଇଛି। ପିଲାମାନେ ଯଦି ଖାଉଛନ୍ତି ଆକୁ ସ୍କିପ୍ କରିପାରିବେ ଲଙ୍କାକୁ। ତାପରେ ଗରମ ମସଲା ପାଉଡ଼ର 1 ଚାମଚ, ସୋରିଷ ତେଲ 2 ବଡ଼ ଚାମଚ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ ବର୍ତ୍ତମାନ ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଟିକେ ସିଝିଲା ପରେ ଏଠି ଦେଇଦେଲି ଗୋଟେ ଚାମଚ, ସରି, ଗୋଟେ ଟମାଟୋ, କଟା ହେଇ ରଖିଥିବା ଟମାଟୋ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଆଉ ଟିକେ କଭର୍ କରିନେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ଏଠି ସିଝିଗଲାଣି, କେତେ ସୁନ୍ଦର ବାସ୍ନା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ମାଛକୁ ଦେଇଦେବା। ମାଛ ଆପଣମାନେ ଯେତିକି ଚାହିଁବେ ଅଳ୍ପ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ମୁଁ ସେଥିରୁ ଅଳ୍ପ କିଛି ମାଛ ଭଜା ରଖିଦେଇଛି, ଆଉ ଅଳ୍ପ କିଛି ତରକାରୀରେ ପକାଇଲି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଭାବେ ଫୁଟିଗଲାଣି। ତାପରେ ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ସବୁକୁ ମିକ୍ସ କରିନେଉଛି। କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଛୋଟ ମାଛ ବାଟି ବସା, ପୋସ୍ତ ଦିଆ ଛୋଟ ମାଛ ବାଟି ବସା। ଫ୍ରେଣ୍ଡସ୍, ଥରେ ମାତ୍ର ମୋ ଷ୍ଟାଇଲରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଆଉ ବଢ଼ିଆ ସେ ମଜା ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଛୋଟ ମାଛ ବାଟି ବସା। ଆପଣକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ଏନ୍ଜୟ କରିପାରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।